ଓଡ଼ିଶାରୁ ଆରମ୍ଭ ହେଲା ଗଭୀର ସମୁଦ୍ର ମାଛଧରା ମିଶନ। ଗଭୀର ସମୁଦ୍ରରେ ମତ୍ସ୍ୟ ସମ୍ପଦର ସ୍ଥାୟୀ ଉପଯୋଗ ପାଇଁ ମତ୍ସ୍ୟଜୀବୀଙ୍କୁ ପ୍ରାଧିକରଣ ପତ୍ର ବଣ୍ଟନ କଲେ ଉପରାଷ୍ଟ୍ରପତି। ଓୟୁଟି କୃଷି ଶିକ୍ଷା ସଦନଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ। ନାଇଜର ପଞ୍ଚଦଶ ସମାବର୍ତ୍ତନ ସମାରୋହରେ ଦେଲେ ଯୋଗ। ଇସ୍ପାତ ସହରରେ ବୁଲଡୋଜର ଆକ୍ସନ। ସେକ୍ଟର 7 ଥାନା ଅଞ୍ଚଳରେ ପ୍ରଶାସନ କଲା ବେଆଇନ ଜବରଦଖଲ ଉଚ୍ଛେଦ। ମାଟିରେ ମିଶିଲା ହତ୍ୟା ଅଭିଯୁକ୍ତଙ୍କ ବେଆଇନ ଘର। ଏବେ ବି ନ୍ୟାୟ ଅପେକ୍ଷାରେ ମୃତ ତୁଫାନଙ୍କ ପରିବାର। ବ୍ରହ୍ମପୁରରେ ଅଭାବନୀୟ ଘଟଣା। ପେଟ୍ରୋଲ ଢାଳି ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। 70% ପୋଡ଼ିଯାଇଥିବା ବେଳେ ଏମ୍ସକୁ ସ୍ଥାନାନ୍ତର। ଦେଢ଼ ବର୍ଷ ତଳେ ବିବାହ କରିଥିଲେ ଯୁବତୀ। ଡିଆର୍ଆଇ ଜାଲରେ ଆନ୍ତଃରାଜ୍ୟ ମାରୱାନା ମାଫିଆ। ବାଙ୍ଗାଲୁରୁ ଚାଲାଣ ହେଉଥିଲା 5 କୋଟିର ନିଶା। ଆଡଭାନ୍ସ ମିଳିଥିଲା 2 କୋଟି। ମାଷ୍ଟରମାଇଣ୍ଡ ସହିତ 3 ଗିରଫ। ଖୋଲିବ ମହିଳାଙ୍କ ଗୁମର। ପାଣି ନୁହେଁ, ଜହର ବାଣ୍ଟୁଛି ବାଲେଶ୍ୱର ପ୍ରଶାସନ। ଫଟା ପାଇପ୍ ଦେଇ ଘରକୁ ଯାଉଛି ଡ୍ରେନ୍ ପାଣି। ଟିଡିଏସ୍ 450 ପାର। ସହରରେ ମାସକରେ ଜଣ୍ଡିସରେ ଆକ୍ରାନ୍ତ ହେଲେଣି 15ରୁ ଅଧିକ। ଦୂଷିତ ପାଣି ପାଲଟିଛି ସହରବାସୀଙ୍କ ପାଇଁ ମୃତ୍ୟୁର ଦୂତ। ଜନ୍ମବେଦୀକୁ ଶ୍ରୀ ଜଗନ୍ନାଥଙ୍କୁ ନେଇଯିବା ପାଇଁ ପ୍ରସ୍ତୁତ ହେଉଛି ରଥ। 80 ଦିନରେ ଚଳଚଞ୍ଚଳ ରଥଖଳା। ଲାଗି ହେଲେ ପାର୍ଶ୍ୱ ଦେବାଦେବୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଜାରି। ଆସନ୍ତାକାଲି ଚକାବିଜେ ନୀତି। ଖୋଲିଲା ହୀରାକୁଦ ଡ୍ୟାମ୍ର ଗେଟ୍। 10ଟି ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ। ତଳିଆ ଅଞ୍ଚଳରେ ହାଇ ଆଲର୍ଟ। ସୁବର୍ଣ୍ଣପୁର ଜିଲ୍ଲାର ନଦୀକୂଳିଆ ଗାଁମାନଙ୍କ ପାଇଁ ସତର୍କ ସୂଚନା।